ପିଲାବେଳେ ମୋର ମନେ ଅଛି, ଯେବେ ବି କେଉଁଠି ଖଣ୍ଡିଆ ଖାବରା ହେଇଯାଉଥାଏ, ମା ସଜନା ପତ୍ର ଛେଚିକି ସେ ଜାଗାରେ କି ତା ରସକୁ ଦେଉଥାନ୍ତି, ନହେଲେ ତାକୁ ପଟି କରି ବାନ୍ଧି ଦିଅନ୍ତି, ସେଇଥିରେ ଠିକ୍ ହେଇଯାଏ। ଏବେ ବି ବହୁତ ପେସେଣ୍ଟ ନୂଆ ବ୍ଲଡ଼ ପ୍ରେସର ବାହାରିଛି କହିଲେ ସେ କୁହନ୍ତି, ନାଇଁ ସାର୍, ମୁଁ ମେଡ଼ିସିନ ଖାଇବିନି, ମୁଁ ସଜନା ଶାଗ ଖାଇଲେ ମୋ ବିପି କମିଯିବ। କାହାକୁ ଯଦି ହେମୋଗ୍ଲୋବିନ୍ କମ୍ ଅଛି, ବହୁତ ଡାକ୍ତର ସଜେଷ୍ଟ କରନ୍ତି ସଜନା ଶାଗ ଖାଅ, ରକ୍ତ ଠିକ୍ ହେବ, ରକ୍ତ ବଢ଼ିବ, ହେମୋଗ୍ଲୋବିନ୍ ବଢ଼ିବ। ଆକ୍ଚୁଆଲି ଏଇସବୁ ଜିନିଷର କେତେ ସତ୍ୟତା ଅଛି? ସତରେ ଏହାର କିଛି ସାଇଣ୍ଟିଫିକ୍ ବେସିସ୍ ଅଛି ନା ଖାଲି ସମସ୍ତେ ଏମିତି କୁହନ୍ତି? ଆଜି ସେ ବିଷୟରେ ଡିସ୍କସ୍ କରିବା। ପ୍ଲସ୍ ଏଇ ସଜନା ପତ୍ରର କି ସଜନା ଦାଣ୍ଡି ଯୋଉଟା, ଦଣ୍ଠା ଯୋଉଟା କି ତାର ଆଉ କିଛି ଔଷଧୀୟ ଗୁଣ ଅଛି, ମେଡିସିନାଲ ବେନିଫିଟ୍ ଅଛି, ଯେମିତି ବ୍ଲଡ ପ୍ରେସର ଉପରେ, କୋଲେଷ୍ଟ୍ରଲ ଉପରେ, ଆପଣଙ୍କର ଡାଇବେଟିସ୍ ଉପରେ, ସେ ସବୁ ବିଷୟରେ ଆଜି ଆମେ ଟୋଟାଲ ଡିସ୍କସନ କରିବା। ଆସନ୍ତୁ। Hello and welcome everybody. ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାରକୁ। ଥମ୍ବନେଲ୍ ଆଉ ଇଣ୍ଟ୍ରୋଡକ୍ସନ ଏଇଥିରୁ ଆପଣମାନେ ଜାଣିପାରିଥିବେ ଆଜିର ଟପିକ୍ ଅଫ୍ ଡିସ୍କସନ ସଜନା ଶାଗ, ମୋରିଙ୍ଗା ଲିଫ୍। ବୁଝିପାରିଲେ ତ? ତାର ହେଲ୍ଥ ବେନିଫିଟ୍, ଡାଇବେଟିସ୍ ଉପରେ ତାର କ'ଣ ବେନିଫିଟ୍ ଅଛି, ବ୍ଲଡ ପ୍ରେସର ଉପରେ କ'ଣ ବେନିଫିଟ୍ ଅଛି, ହାର୍ଟ ଉପରେ କ'ଣ ବେନିଫିଟ୍ ଅଛି, କି ୟାକୁ ଛାଡ଼ିକି ଆଉ କ'ଣ ବେନିଫିଟ୍ ଅଛି, ତାର ସାଇଣ୍ଟିଫିକ୍ ଡିସ୍କସନ ଆଜି ଆମେ କରିବୁ। ଯଦି ଆପଣମାନେ ବୁଝିପାରିବେନି, ସାଇନ୍ସ ବ୍ୟାକଗ୍ରାଉଣ୍ଡ ନୁହଁ, ତାହେଲେ ମୁଁ ସଜେଷ୍ଟ କରିବି ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଆପଣମାନଙ୍କ ପାଇଁ ବୁଝିବାରେ ସହଜ ହେବ। ଡିସ୍କସନ କରିବା ମୋରିଙ୍ଗା ଲିଭ୍ସ ମାନେ ସଜନା ଶାଗ, ତାର ନ୍ୟୁଟ୍ରିସନାଲ ଭ୍ୟାଲୁ, ସେଥିର କେତେ କ୍ୟାଲୋରି ଅଛି, ପ୍ରୋଟିନ୍ କେତେ ଅଛି, ଫ୍ୟାଟ୍ କେତେ ଅଛି, ଫାଇବର କେତେ ଅଛି, କି ଆଉ କ'ଣ ମଲ୍ଟି ମିନେରାଲ କି ମଲ୍ଟିଭିଟାମିନ୍ ତା ଭିତରେ ଅଛି। ତ ଜେନେରାଲି ଯଦି ଆମେ 100 ଗ୍ରାମର ଶାଗ ନେଉଛୁ, ସେଥିରେ କି ଓନ୍ଲି 26 କିଲୋ କ୍ୟାଲୋରି ଅଛି। ତ ଏନର୍ଜି ପାର୍ଟରୁ ଏଟା ବହୁତ ହି ସେଫ୍। ଆଉ ଯେହେତୁ ଗ୍ରୀନ୍ ଲିଫି ଭେଜିଟେବଲ ଭିତରେ ଯାଉଛି, ତ ଜାଣିପାରିଥିବେ ଏହାର ଗ୍ଲାଇସେମିକ ଇଣ୍ଡେକ୍ସ ମଧ୍ୟ ବହୁତ କମ୍ ଥିବ ଏବଂ ଡାଇବେଟିସ୍ ପେସେଣ୍ଟ ଏହାକୁ ଖାଇପାରିବେ, ସଫିସିଏଣ୍ଟ ଖାଇପାରିବେ। ଏବେ ଜାଣିବା ଏଥିରେ କ'ଣ ଅଛି। ଜେନେରାଲି ଯଦି ଗୋଟିଏ କପ୍ ସଜନା ଶାଗକୁ କାଟିକି ଆମେ ନେଉଛୁ, ସେଇଟା ଏବାଉଟ 21 ଗ୍ରାମର, 21 ଗ୍ରାମର କି ମାନେ 21 ଗ୍ରାମ ସଜନା ଶାଗରେ କି ପ୍ରୋଟିନ୍ ଅଛି 2 ଗ୍ରାମ। ଆପଣଙ୍କର ଭିଟାମିନ୍ B6 ଅଛି 19% of RDA, means recommended daily allowance. Vitamin C 12% of RDA, iron 11% of RDA, riboflavin, that is vitamin B12, 11% of RDA, vitamin A ଯୋଉଟା କି ଆପଣଙ୍କ ବିଟା କ୍ୟାରୋଟିନ୍ ଆସେ, that is about 9% of RDA, magnesium 8% of RDA। ତ ଡେଲି ରିକ୍ୱାରମେଣ୍ଟ ଯେତେ ଅଛି ତାର ଏତିକ ପରସେଣ୍ଟ ଆମେ ଏଇଥିରୁ ପାଉଛୁ। ଏଇ ସବୁ ଜିନିଷକୁ ଛାଡ଼ିକି ଆଉ କ'ଣ ଏଥିରେ ଅଛି? କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ ଆପଣଙ୍କର ଅଛି 3.7 ଗ୍ରାମ। ଫାଇବର ଅଛି ବହୁତ ହି ଭଲ ଆମାଉଣ୍ଟର 4.8 ଗ୍ରାମ। ଫ୍ୟାଟଟା ବହୁତ ହି ନେଗ୍ଲିଜିବଲ ଆମାଉଣ୍ଟ ଅଛି, it is only about 0.1 gram. Potassium ଭଲ ଆମାଉଣ୍ଟର ଅଛି, କ୍ୟାଲସିୟମ, ଫସଫରସ୍, ଆଇରନ୍ ବହୁତ ହି ଭଲ ଆମାଉଣ୍ଟର ଅଛି। ଏବେ ଡିସ୍କସ୍ କରିବା ଏଥିରୁ କ'ଣ କ'ଣ ବେନିଫିଟ୍ ଆପଣମାନେ ପାଉଛନ୍ତି। ଯଦି ଆପଣ ପ୍ରତିଦିନ ସଜନା ଶାଗକୁ ଖାଇବେ କି ତାର ଦଣ୍ଠାକୁ ଖାଇବେ, ଡାଙ୍ଗକୁ ଖାଇବେ କି ତାର ମଞ୍ଜିକୁ ଖାଇବେ, ସେଥିରୁ ଆପଣମାନେ କ'ଣ କ'ଣ ବେନିଫିଟ୍ ପାଇବେ? ବୋନ୍ ବେନିଫିଟ୍। ବୋନ୍ କ'ଣ? ଯେହେତୁ ଏଥିରେ କ୍ୟାଲସିୟମ ଅଛି, ମ୍ୟାଗ୍ନେସିୟମ ଅଛି, ଫସଫରସ୍ ଅଛି, ବୋନ୍ ଏଥିରେ ଷ୍ଟ୍ରଙ୍ଗ ହୁଏ। ବୋନ୍ ଆପଣମାନଙ୍କର ଯଦି ଓଷ୍ଟିଓପୋରୋସିସ୍ ହଉଥିବ, ତାହେଲେ ୟଙ୍ଗ ଏଜରୁ ଖାଇଲେ ଆପଣମାନଙ୍କୁ ଓଷ୍ଟିଓପୋରୋସିସ୍ ହବନି କି ଆପଣମାନଙ୍କର ହାଡ଼ ଷ୍ଟ୍ରଙ୍ଗ। ଜେନେରାଲି ଲ୍ୟାକ୍ଟେଟିଂ ମଦର, ଯେଉଁମାନଙ୍କର କ୍ଷୀର ଦଉଛନ୍ତି ପିଲାମାନଙ୍କୁ, ଯଦି କ୍ଷୀର ହଉନି, ତାହେଲେ ମଧ୍ୟ ସଜନା ଶାଗ ଖାଇଲେ ତାଙ୍କର କ୍ଷୀର ଭଲ ଆମାଉଣ୍ଟର ହବ।
ହେମୋଗ୍ଲୋବିନ୍ କମ୍ ଥିଲେ, ଯେହେତୁ ଏଥିରେ କି ଆଇରନ୍ ଅଛି, ତ ହେମୋଗ୍ଲୋବିନ୍ କମ୍ ଥିଲେ ମଧ୍ୟ ସଜନା ଶାଗ ପ୍ରତିଦିନ ଆପଣମାନେ ଖାଇଲେ ଆପଣମାନଙ୍କର ହେମୋଗ୍ଲୋବିନ୍ ବଢ଼ିବ। ଏଥିରେ ଫ୍ୟାଟ୍ ବହୁତ କମ୍ ଅଛି, ଫାଇବର ବହୁତ ଅଧିକା ଅଛି, ପ୍ରୋଟିନ୍, ଏହାର ଯେଉଁ ପ୍ରୋଟିନ୍ଟା ସେଇଟା ବହୁତ ହି ଭଲ ପ୍ରୋଟିନ୍। That means ଏଥିରେ ସବୁ ପ୍ରକାର ଏସେନ୍ସିଆଲ ଏମିନୋ ଏସିଡ୍ ଅଛି। ତ ୟାକୁ ଖାଇଲେ ଡେଫିନେଟଲି ଆପଣଙ୍କର ୱେଟ୍ ରିଡକ୍ସନ ହେବ। ବାୱେଲ ମୁଭମେଣ୍ଟ, ମାନେ ଯଦି ଆପଣମାନଙ୍କ କୋଷ୍ଠକାଠିନ୍ୟ ଅଛି, କନଷ୍ଟିପେସନ ଅଛି, ସେଇଟା ରିକଭରି ହେବ ଏବଂ ୱେଟ୍ ରିଡକ୍ସନରେ ମଧ୍ୟ ହେଲ୍ପ କରିବ। ଆଉ ଯଦି ବି ଆପଣ କୌଣସି ରିଚ୍ ଡାଏଟ୍ ନେଉଛନ୍ତି, ଯେଉଁଥିରେ କି ଆପଣଙ୍କର ଚର୍ବି ଭାଗ ଅଧିକା ଅଛି, ମାନେ ମସଲା ଅଧିକା ଅଛି, ସେଟା ଖାଇଲେ ଯଦି ଆପଣଙ୍କର କୋଲେଷ୍ଟ୍ରଲ ବଢ଼ିବାର ଥିବ, ତ ଏଇ ସବୁ ଯୋଉ ଫାଇବର ଅଛି, ପ୍ରୋଟିନ୍ ଅଛି, ଏମାନେ କ'ଣ କରିବେ ନା ଆପଣଙ୍କର ଯୋଉ ବ୍ୟାଡ୍ କୋଲେଷ୍ଟ୍ରଲ ଗୁଡ଼ାକୁ ତାକୁ ବାଇଣ୍ଡ କରିକି ଡିସ୍ପୋଜ ଅଫ୍ କରିଦେବେ, ଆପଣଙ୍କର ବ୍ଲଡରେ ମିଶିବା ପାଇଁ ଦେବେନି। ଆଖି, ଜେନେରାଲି ବିଟା କ୍ୟାରୋଟିନ୍ ରିଚ୍ ଏଇଟା, ତ ବିଟା କ୍ୟାରୋଟିନ୍ରୁ ଭିଟାମିନ୍ ଏ ହେଉଛି। ତ ଯେଉଁମାନଙ୍କର ଆଖି ପ୍ରୋବ୍ଲେମ, ଡାଇବେଟିସ୍ ରିଲେଟେଡ୍ ଆଖି ପ୍ରୋବ୍ଲେମ ହବାର ଥିବ କି ଇନ୍ ଜେନେରାଲ ଯେଉଁମାନଙ୍କର ଆଖି ପ୍ରୋବ୍ଲେମ ହେଉଛି, ସେମାନେ ସଜନା ଶାଗ ଖାଇଲେ ମଧ୍ୟ ତାଙ୍କର ଆଖି ହେଲ୍ଦି ରହିବ, ଭିଜନ ଇମ୍ପ୍ରୁଭମେଣ୍ଟ ହେବ। ଆଉ ସଜନା ଶାଗରେ କି ଆଣ୍ଟି ଇନଫ୍ଲାମେଟୋରୀ ଇଫେକ୍ଟ ଅଛି। ଆଣ୍ଟି ଇନଫ୍ଲାମେଟୋରୀ ଇଫେକ୍ଟ କ'ଣ? ଜେନେରାଲି ବଡିର କୌଣସି ଏକ୍ସଟର୍ନାଲ ଇନଫେକ୍ସନକୁ ରିଏକ୍ସନ କରିବାଟାକୁ ଇନଫ୍ଲାମେସନ କୁହାହୁଏ। ବଟ୍ ଏଇଟା ଭଲ ବଡିର ପ୍ରୋଟେକ୍ଟିଂ ମେକାନିଜମଟା। ଯେତେବେଳେ ଏଇଟା ଲଙ୍ଗ ଷ୍ଟାଣ୍ଡିଂ ହେଇଯାଏ, କ୍ରନିକ ଇନଫ୍ଲାମେସନ, କ୍ରନିକ ଇନଫ୍ଲାମେସନ ହେଲେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ ବାହାରିବ, ଡାଇବେଟିସ୍ ବାହାରିବ, ଆପଣଙ୍କର କ୍ୟାନ୍ସର ରିଲେଟେଡ୍ କି କ୍ୟାନ୍ସର ଟାଇପର କ୍ରନିକ ଡିଜିଜେସ୍ ହବ। ତ ଯେହେତୁ ଆପଣଙ୍କର ସଜନା ଶାଗରେ କି ଏଇ ଆଣ୍ଟି ଇନଫ୍ଲାମେଟୋରୀ ଇଫେକ୍ଟ ଅଛି, ତ ସେଇଥିପାଇଁ ଏଇସବୁ ହାର୍ଟ ଡିଜିଜ୍ କି ଆପଣଙ୍କର ଡାଇବେଟିସ୍ ହବାର ଚାନ୍ସେସ୍ କମିବ, ହାର୍ଟ ଡିଜିଜ୍ ହବାର ଚାନ୍ସେସ୍ କମିବ, କ୍ୟାନ୍ସର ଭଳିଆ ଡିଜିଜ୍ ମଧ୍ୟ ହବାର ଚାନ୍ସେସ୍ କମିଯିବ। ଆଣ୍ଟିବାୟୋଟିକ୍ ଇଫେକ୍ଟ କହିଛି ଆଗରୁ। ପିଲାବେଳେ ଯେତେବେଳେ ଆମର କୌଣସି ଖଣ୍ଡିଆ ଖାବରା ହେଇଥାଏ, ମା ମାନେ ସଜନା ଶାଗକୁ ଛେଚିକି ରସ ଦେଇ ଦଉଥାନ୍ତି ସେ ଖଣ୍ଡିଆରେ କି, କିମ୍ବା ତାକୁ ଲେପ ମାନେ ଛେଚିକି ତା ଲେପ ଲଗେଇକି ପଟି ବାନ୍ଧୁଥାନ୍ତି। ତ ଏଥିରୁ ଜାଣିପାରୁଥିବେ ଖଣ୍ଡିଆଟେ ହେଇଛି, ସଜନା ପତ୍ର ରସ କି ସଜନା ପତ୍ରକୁ ଛେଚିକି ବାନ୍ଧିବେ ମାନେ ଆଣ୍ଟିବାୟୋଟିକ ହିସାବରେ କାମ କରେ। ହେଲା। ଆର୍ସେନିକ ପଏଜନିଂ, ଯଦି ଆର୍ସେନିକ ଇଣ୍ଟକ୍ସିକେସନ ହବାର ଚାନ୍ସେସ୍ ଥାଏ, ସଜନା ପତ୍ର ଖାଇଲେ, ସଜନା ଶାଗ ଖାଇଲେ ଆପଣଙ୍କର ଆର୍ସେନିକ ପଏଜନିଂ କିମ୍ବା ଆର୍ସେନିକ ରିଲେଟେଡ ଯଦି କିଛି କମ୍ପ୍ଲିକେସନ ହବାର ଥାଏ, ସେଟା ମଧ୍ୟ ପ୍ରିଭେଣ୍ଟ କରିହେବ। ବାୱେଲ ମୁଭମେଣ୍ଟ ବିଷୟରେ କହିସାରିଛି। ଯେହେତୁ ଏଟା ଫାଇବର ରିଚ୍ ଡାଏଟ୍, ତ ଡେଫିନେଟଲି ଆପଣଙ୍କର କୋଷ୍ଠକାଠିନ୍ୟ ମଧ୍ୟ କମିବ, ତ ଝାଡ଼ା ଠିକରେ ହେଇଯିବ। ସଜନା ଶାଗରେ କି ଆଣ୍ଟିଅକ୍ସିଡେଣ୍ଟ ବହୁତ ହି ଭଲ ଆମାଉଣ୍ଟର ଅଛି, ଯୋଉଟା କି ଆମ ବଡି ପାଇଁ ବହୁତ ହି ହେଲ୍ପଫୁଲ। କ'ଣ କ'ଣ ଆଣ୍ଟିଅକ୍ସିଡେଣ୍ଟ ଏଥିରେ ଅଛି? କ୍ଲୋରୋଜେନିକ ଏସିଡ୍ ଅଛି, କ୍ୱାରସେଟିନ୍ ଅଛି, ଭିଟାମିନ୍ ଏ ଅଛି, ଭିଟାମିନ୍ ସି ଅଛି, ଭିଟାମିନ୍ ଇ ଅଛି, ବିଟା କ୍ୟାରୋଟିନ୍ ଭଲ ଆମାଉଣ୍ଟର ଅଛି। ଏଇ ସବୁ ଆଣ୍ଟିଅକ୍ସିଡେଣ୍ଟ ଯୋଉଗୁଡ଼ା କହିଲି, କ୍ୱାରସେଟିନ୍ କହିଲି, ଆପଣଙ୍କର କ୍ଲୋରୋଜେନିକ ଏସିଡ୍ କହିଲି, ଭିଟାମିନ୍ ସି କହିଲି, ଭିଟାମିନ୍ ଏ, ଭିଟାମିନ୍ ଆପଣଙ୍କର ଭିଟାମିନ୍ ଇ, ଏ ସମସ୍ତେ ଆମ ବଡିର କି free radical damage, oxidative free radical damage of our cells, ଯୋଉଟାକି ଆମର କ୍ୟାନ୍ସରକୁ କ୍ରିଏଟ୍ କରାଏ କି ଆପଣଙ୍କର ଏଜିଂ କ୍ରିଏଟ୍ କରାଏ, ସେସବୁକୁ ପ୍ରିଭେଣ୍ଟ କରେ, so that new healthy cell ଡେଭଲପମେଣ୍ଟରେ କି ହେଲ୍ପ କରେ। ତ ଏମାନେ କ'ଣ କରନ୍ତି? ଆପଣଙ୍କର ଏଜିଂ ଯୋଉଟାକି ଆପଣଙ୍କୁ ଭିଜିବଲ, ଏଜିଂକୁ କମେଇ ପାରିବେ। ଆଣ୍ଟି ଏଜିଂ ମେଡିସିନ ହିସାବରେ ଏଟାକୁ ୟୁଜ୍ କରିହେବ। ସ୍କିନ୍ ରିଙ୍କଲ ହେଇଯାଉଥିଲେ ତାକୁ ମଧ୍ୟ ଇଏ ହେଲ୍ପ କରନ୍ତି। ଆଉ ଏଥିରେ ଭିଟାମିନ୍ ଡି ମଧ୍ୟ ଅଛି। ଭିଟାମିନ୍ ଡି, ଭିଟାମିନ୍ ଇ ଏମାନେ ସବୁ କ'ଣ କରନ୍ତି? ଆପଣଙ୍କର ହେୟାରକୁ ହେଲ୍ଦି ରଖିବାରେ ମଧ୍ୟ ହେଲ୍ପ କରନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଡାଇବେଟିସ୍। ଗୋଟେ ଷ୍ଟଡି ଅନୁସାରେ କି 30 ଜଣ ସ୍ତ୍ରୀ ଲୋକଙ୍କୁ 1.5 ଚାମଚର ସଜନା ଶାଗ ଗୁଣ୍ଡକୁ ଦିଆ ହେଇଥିଲା 3 ମାସ। ସେଥିରେ କି ତାଙ୍କର ଫାଇଣ୍ଡିଂ ଥିଲା କ'ଣ, ରେଜଲ୍ଟ ମିଳିଥିଲା, about 13.5 milligram percent of blood sugar extra reduction ହେଇଥିଲା। ଯାହା ବି ସେମାନେ ମେଡିସିନ ଖାଉଥିଲେ, ଯାହା ବି ଡାଏଟ୍ କଣ୍ଟ୍ରୋଲ କରୁଥିଲେ, ସେଇଥିରେ କି ଆପଣମାନଙ୍କର ଏକ୍ସଟ୍ରା 13.5 ମିଲିଗ୍ରାମ ପରସେଣ୍ଟର ବ୍ଲଡ ସୁଗାର କଣ୍ଟ୍ରୋଲ ହେଇଥିଲା। ଏଇ ବ୍ଲଡ ସୁଗାର କଣ୍ଟ୍ରୋଲ ହେବାର କାରଣ କ'ଣ? ଆଇସୋଥାୟୋସିଆନେଟ୍ ବୋଲି ଗୋଟେ କେମିକାଲ ଅଛି ଆପଣଙ୍କର ସଜନା ପତ୍ରରେ। ତ ସେଇ ଆଇସୋଥିଆସାନେଟ୍ କ'ଣ କରେ ନା ଆପଣଙ୍କର ଯୋଉ ଇନ୍ସୁଲିନ ବଡିରେ କି ଅଛି, ସେ ଇନ୍ସୁଲିନଟାକୁ ଆକ୍ଟିଭେଟ୍ କରେ, ସେଟା ବେଟର କାମ କରିବା ପାଇଁ, ସୋ that ଆପଣମାନଙ୍କର ଯୋଉ ବ୍ଲଡ ସୁଗାର ବେନିଫିଟଟା ଏକ୍ସଟ୍ରା ରିଡକ୍ସନ, ଆପଣ ମେଡିସିନ ତ ଯାହା ଖାଉଛନ୍ତି, ଖାଦ୍ୟ ତ ଯାହା ମାନୁଛନ୍ତି, ଏକ୍ସରସାଇଜ ଯାହା କରୁଛନ୍ତି, ସେଥିରେ ଯେତେକ କମିବା କଥା, ତ ସଜନା ଶାଗଟା ଖାଇଲେ ତାର ଏକ୍ସଟ୍ରା ବ୍ଲଡ ସୁଗାର କମେଇବାର ଯୋଉ କାପାସିଟିଟା 13.5 ମିଲିଗ୍ରାମ ପରସେଣ୍ଟ, ଯୋଉଟା ସର୍ଭେ ଅନୁସାରେ କି ଷ୍ଟଡି ଅନୁସାରେ ମିଳିଥିଲା, ତାର ରିଜନ ହଉଛି ଆଇସୋଥିଆସାନେଟ୍, ଯୋଉଟା ଆପଣଙ୍କର ସଜନା ଶାଗରେ ଅଛି, ସେଇଟା ହିଁ ହେଲ୍ପ କରେ। ୟଙ୍ଗ ପିଲା ଯେଉଁମାନେ ବଡି ବିଲ୍ଡିଂ କରୁଛନ୍ତି, ମସଲ ମାସ୍ ତାଙ୍କର ଦରକାର, ସେମାନେ ମଧ୍ୟ ସଜନା ଶାଗ ଖାଇବା ଦରକାର। କାହିଁକି ନା ଏହାର ଯୋଉ ପ୍ରୋଟିନଟା, ସେଇଟା ହେଲା ବେଷ୍ଟ ପ୍ରୋଟିନ, ଯୋଉଥିରେ କି ସବୁ ଏସେନ୍ସିଆଲ ଏମିନୋ ଏସିଡ ଅଛି। ତ ସେଇଟା ମସଲ ମାସ୍ ଗ୍ରୋଥରେ ମଧ୍ୟ ହେଲ୍ପ। ସଜନା ଶାଗ ଖାଇଲେ ବ୍ଲଡ ପ୍ରେସର ମଧ୍ୟ ରିଡକ୍ସନ, କାହିଁକି ନା ଏଥିରେ ଯୋଉ ପଟାସିୟମ ଅଛି, ଆପଣମାନେ ଜାଣିଛନ୍ତି ପଟାସିୟମ ରିଚ୍ ଡାଏଟଟା ବ୍ଲଡ ପ୍ରେସର ରିଡକ୍ସନ ଦେଖି ହେଲ୍ପ କରେ। ଯେହେତୁ ଏଥିରେ କି ପଟାସିୟମ ରିଚ୍ ଅଛି, ତ ଏଇଟା ଖାଇଲେ ମଧ୍ୟ ବ୍ଲଡ ପ୍ରେସର କଣ୍ଟ୍ରୋଲ ହୁଏ ବିଗିନିଂରୁ କି। ବଟ୍ ଗୋଟେ ଜିନିଷ ସଜେଷ୍ଟ କରିବି, ଯଦି ଆପଣମାନଙ୍କର କିଡନୀ ପ୍ରୋବ୍ଲେମ ଅଛି, ତାହେଲେ ଆପଣମାନଙ୍କର ଡାକ୍ତରଙ୍କୁ ପରାମର୍ଶ କରିକି ସଜନା ଶାଗ ଖାଆନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ରୋଗ ଯେତେ ବି କଣ୍ଟ୍ରୋଲ ହଉ, ଆପଣଙ୍କର ନେଚୁରାଲ ଥେରାପି ହେଇକି, ଆପଣ ନ୍ୟାଚୁରାଲ ଥେରାପି ନେଇକି, ଡାକ୍ତରଙ୍କର ପରାମର୍ଶ ନେଇକି ମେଡିସିନ ଖାଆନ୍ତୁ। ମନ ଇଚ୍ଛା ମେଡିସିନ ବନ୍ଦ କରନ୍ତୁନି କି ମନ ଇଚ୍ଛା ମେଡିସିନ ଆଡ୍ କରନ୍ତୁନି କି ମନ ଇଚ୍ଛା ମେଡିସିନ ଚେଞ୍ଜ କରନ୍ତୁ। ମୁଁ ଭାବୁଛି ସଜନା ଶାଗ ରିଲେଟେଡ ଯାହା ବି ଡାଉଟ୍ ଆପଣମାନଙ୍କ ମନରେ ଥିବ କି ଯୋଉ ଜିନିଷ ବି ଆପଣମାନେ ଜାଣିନଥିବେ, ଏଇଟା ହାର୍ଟ ପାଇଁ କେତେ ହେଲ୍ପଫୁଲ, କୋଲେଷ୍ଟ୍ରଲ ପାଇଁ କେତେ ହେଲ୍ପଫୁଲ, ବ୍ଲଡ ପ୍ରେସର ପାଇଁ କେତେ ହେଲ୍ପଫୁଲ, ସେ ସବୁ ଜିନିଷକୁ ମୁଁ ଆପଣମାନଙ୍କୁ ବୁଝିଲା ଭଳିଆ ଭାଷାରେ ବୁଝେଇପାରିବି। ଏଇଭଳିଆ ନୂଆ ନୂଆ ଟପିକକୁ ନେଇକି ଆମେ ଆମର ଚ୍ୟାନେଲରେ କି ଭିଡ଼ିଓ ଅପଲୋଡ କରିବୁ। ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ସୋ that ଯେବେ ବି ନୂଆ ଭିଡ଼ିଓ ଅପଲୋଡ ହେବ ଆପଣଙ୍କ ନୋଟିଫିକେସନ ଯିବ। ଆଜି ପାଇଁ ଏତିକି, ପୁଣି ଆର ଅଧ୍ୟାୟରେ।